ଡଗରପଡାରେ ଗୋ ସେବା ସମ୍ବନ୍ଧିତ ପ୍ରଶିକ୍ଷଣ ବର୍ଗ। ଖଇରା, ତା 12/6/2024। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଡଗରପଡ଼ାସ୍ଥିତ ବିବେକ ଭାରତୀ ସେବାଶ୍ରମ ପରିସରରେ ସୋମବାରଠାରୁ ଗୋସେବା ଉପରେ ଆରମ୍ଭ ହୋଇଥିବା ପ୍ରଶିକ୍ଷଣ ବର୍ଗ ବୁଧବାର ଦିନ ଉଦଯାପିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ବର୍ଗରେ ଗୋସେବା ଗତିବିଧିର ପ୍ରାନ୍ତ ସଂଯୋଜକ ନିମାଇଚରଣ ସେନାପତି ଯୋଗଦେଇ ଗୋସେବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। ଭାରତୀୟ କିଷାନ ସଂଘର ସଦସ୍ୟ ପ୍ରଭାତ କୁମାର ଦାସ ଜୈବିକ କୃଷି ଉପରେ ତାଲିମ ଦେଇଥିଲେ। ତାରାପୁର ସ୍ଥିତ ଉମାକାନ୍ତ ଗୋ ସେବାଶ୍ରମ ତରଫରୁ ଭଗବାନ ଜେନା ଗୋ ଆଧାରିତ ଉତ୍ପାଦ ଚାହିଦା ଉପରେ ବୁଝାଇଥିଲେ। ପ୍ରାଣୀ ଚିକିତ୍ସକ ଚିତ୍ତରଞ୍ଜନ ପଲାଇ ପାରମ୍ପରିକ ଗୋ ଚିକିତ୍ସା ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ଗଣେଶାନନ୍ଦ ପୁରୀ ଉକ୍ତ ବର୍ଗର ଉଦ୍ଘାଟନ କରିଥିବା ବେଳେ ଜାତୀୟ କିଷାନ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଶ୍ୱନାଥ ସେଠ ଉଦ୍ଯାପନୀ ସେବାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୋବତୀ ନୀଳକଣ୍ଠ ନୀଳମଣି ତିନିଦିନିଆ ବର୍ଗର ସଂଯୋଜନା କରିଥିବା ବେଳେ ମୋଟ 20 ଜଣ ପ୍ରଶିକ୍ଷଣ ନେଇଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।